Hello everyone, welcome to RD47, RD47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ବହୁତ ବଢିଆ ସେସନ ଗୋଟେ ନେଇକି ଆସିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀ ମାନଙ୍କ ପାଇଁ, ଯେଉଁମାନେ ସ୍କୁଲରେ ପାଠ ପଢୁଛନ୍ତି, ତ ସେଇମାନଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ କରାଯାଇଛି। ତ ତାକୁ ନେଇ ଆଜିର ଏଇ ସେସନ ଆମେ ଡିସ୍କସନ କରିବା। ତ ସେସନକୁ ଆରମ୍ଭ କରିବା ପୂର୍ବରୁ ତୁମେ ସମସ୍ତେ ସେସନକୁ ନିଶ୍ଚିତ ରୂପେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଆଉ ସେସନକୁ ଯଦି ଲାଇକ୍ କରିନ ଲାଇକ୍ କରିବ। ଆମ ଏଇ ଚ୍ୟାନେଲ ଆଡା 24/7 ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲ, ଯାହାକୁ ଆମେ ସବସ୍କ୍ରାଇବ ଯଦି କରିନାହାନ୍ତି, ସବସ୍କ୍ରାଇବ ନିଶ୍ଚିତ ରୂପରେ କରିଦେବା। ତ ସରକାର ମାଗଣା ବସ୍ ସେବା ଆରମ୍ଭ କରିଛନ୍ତି ପିଲାମାନେ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ସେପ୍ଟେମ୍ବର 17 ତାରିଖ ସେଇ ଦିନ ଥିଲା ଯୋଉ ଦିନ ପ୍ରଧାନମନ୍ତ୍ରୀଙ୍କର ଆମେ 75 ବର୍ଷ ପୂର୍ତ୍ତିକୁ ପାଳନ କରିଛେ, ମିନ୍ସ 75 ନମ୍ବର ଜନ୍ମ ବାର୍ଷିକୀକୁ ଆମେ ପାଳନ କରିଛେ। ତ ସେଇ ଦିନ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ଏ ଯୋଉ ମାଗଣା ବସ୍ ସେବାକୁ ଆରମ୍ଭ କରାଯାଇଛି ସ୍କୁଲ ଛାତ୍ରଛାତ୍ରୀ ମାନଙ୍କ ପାଇଁ। In a landmark move to enhance access to education, Government of Odisha has rolled out the Mukhyamantri Bus Seva scheme, offering free bus travel school student across the state, announced on September 17, 2025. This initiative aimed to remove transportation barrier, ensuring students can attend school without financial strain. ବେଳେବେଳେ ଘରଠାରୁ ବିଦ୍ୟାଳୟର ଯଦି ଦୂରତାଟା ଅଧିକ ରହିଛି, ତାହେଲେ ଆମ ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁମାନେ କି ପାଠ ପଢିବା ପାଇଁ ଦୂର ଜାଗାକୁ ଯାଉଛନ୍ତି, ତ ସେଇମାନେ ସରକାରଙ୍କ ଦ୍ୱାରା ଚାଲୁଥିବା ଗଭର୍ଣ୍ଣମେଣ୍ଟ ବସ୍ ବା ସରକାରୀ ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ସେପ୍ଟେମ୍ବର 17 ତାରିଖରୁ ପିଲାମାନେ ଏଇ ଯାତ୍ରା ସୁବିଧା ପ୍ରଦାନ କରାଯିବ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ। ଓଡ଼ିଶା ସରକାର ଏହା କହିଛନ୍ତି ନା ଯେ ଷ୍ଟୁଡେଣ୍ଟ ସ୍କୁଲକୁ ଆଟେଣ୍ଡ କରିପାରିବେ ୱିଥାଉଟ୍ ଫାଇନାନ୍ସିଆଲ ଷ୍ଟ୍ରେନ୍, ଯଦି ତାଙ୍କ ବାପା ମା ତାଙ୍କର ଯୋଉ ଜର୍ଣ୍ଣି ଟିକଟ ବା ଯଦି ଗୋଟେ ସ୍କୁଲ ଛୁଆ ତା ସ୍କୁଲ ଯିବା ପାଇଁ ଯୋଉ ଯାତ୍ରା ଖର୍ଚ୍ଚ ଥାଏ ଯଦି ଦେଇପାରୁନାହାନ୍ତି, ତାହେଲେ ଦବାର ଆବଶ୍ୟକତା ନାହିଁ, ସରକାର ତାହା ବହନ କରିବ ବୋଲି ସରକାର ଏହା ଘୋଷଣା କରିଛନ୍ତି। ଗୋଟେ ହାଇ ଲେଭେଲ ମିଟିଂକୁ ଅର୍ଗାନାଇଜ କରାଯାଇଥିଲା ପିଲାମାନେ ଆକ୍ଚୁଆଲି ଅଗଷ୍ଟ 21, 2025ରେ। ତାପରେ ଡିସ୍କସନ ବି ହେଇଥିଲା। ତ ଫାଇନାଲି ଯୋଉ ନିଷ୍କର୍ଷ ଆସିକି ପହଞ୍ଚିଛି କଣ ନା ଆମେ ଆରମ୍ଭ କରିବା। ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ସରକାର ଆକୁ ଆରମ୍ଭ କରିଛନ୍ତି। ତ ଆମର ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ଯୋଉ ହାଇ ଲେଭେଲ ମିଟିଂ ଅର୍ଗାନାଇଜ କରାଯାଇଥିଲା, ସେ ହାଇ ଲେଭେଲ ମିଟିଂରେ ଏଇ ଡିସିସନ ନିଆଯାଇଛି ପିଲାମାନେ। ଏଣ୍ଡ ତୁମେ ସମସ୍ତେ ଜାଣି ରଖିବା ଦରକାର, Odisha State Road Transport Corporation OSRTC ଦ୍ୱାରା ଚାଲୁଥିବା ଯୋଉ ବସ୍ ଗୁଡାକ, ଯୋଉଟାକି ଓଡ଼ିଶା ସରକାରଙ୍କ ଅଣ୍ଡର ଅଛି ପିଲା ଯୋଉ ବସ୍, ତ ସେଇ ବସ୍ରେ ହିଁ କଣ ନା ମାଗଣା ଯାତ୍ରା ସୁବିଧା ପାଇପାରିବେ ଓଡ଼ିଶାର ଛାତ୍ରଛାତ୍ରୀ ମାନେ ପିଲା। Under the scheme, student can travel for free on state run bus operated by the Odisha State Road Transport Corporation. ଆଚ୍ଛା, ତ ସାର୍ ସବୁ ଛାତ୍ରଛାତ୍ରୀ ମାନେ ଯାଇପାରିବେ କଣ ବିନା ସ୍କୁଲ ୟୁନିଫର୍ମରେ ଯାତ୍ରା କରିପାରିବେ ନା? ତ ସରକାର ଏହା କହିଲେ ଗୋଟେ ଭ୍ୟାଲିଡ ଷ୍ଟୁଡେଣ୍ଟ ଆଇଡି କାର୍ଡ ଥିବ, ତା ସହିତ ଯଦି ସେ ସ୍କୁଲ ୟୁନିଫର୍ମ ପିନ୍ଧିଛନ୍ତି ତାହେଲେ ସେଇ ଛାତ୍ରଛାତ୍ରୀ ମାନଙ୍କୁ ମାଗଣା ଯାତ୍ରା ସୁବିଧା ପ୍ରଦାନ କରାଯିବ। To maximize the scheme's impact, OSRTC has been instructed to revise bus route and schedule to cover as many school as possible ପିଲାମାନେ। All done କି? And OSRTC କୁ ବି ନିର୍ଦ୍ଦେଶ ଦିଆଯାଇଛି ପିଲାମାନେ, and OSRTC ତ ନିଶ୍ଚିତ ରୂପରେ ସରକାରଙ୍କର ଏଇ ନିର୍ଦ୍ଦେଶକୁ ପାଳନ କରିବ ପିଲାମାନେ। All done. District education officer will provide updated data to facilitate this remapping ପିଲାମାନେ। The Commerce and Transport Department will allocate budgetary ଯଦି କହିବା provision to offset any revenue loss incurred by OSRT due to free student travel ପିଲାମାନେ। ତ କେତେ ବଜେଟ କଣ ସାଙ୍କସନ କରାଯିବ ତାହା ମଧ୍ୟ ନିଷ୍ପତ୍ତି ନିଆଯିବ ପିଲାମାନେ। All done. ତ ଟୋଟାଲ ଉପରେ ଆମେ ଯେତେବେଳେ ଦେଖୁଛେ, ତ ସରକାରଙ୍କ ଦ୍ୱାରା ନିଶ୍ଚିତ ରୂପରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି। ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପଟି କଣ ନା ସ୍କୁଲ ଛାତ୍ରଛାତ୍ରୀ ମାନଙ୍କୁ ମାଗଣା କଣ ଯାତ୍ରା ସୁବିଧା ପ୍ରଦାନ କରିବା। ଯେତେବେଳେ ସେ ତାଙ୍କ ବାପା ମା ସେଇ ଯାତ୍ରାର ଖର୍ଚ୍ଚ ଯଦି ବହନ କରିପାରୁନାହାନ୍ତି, ତାହେଲେ ସ୍କୁଲକୁ ଯିବା ପାଇଁ ଯୋଉ ଖର୍ଚ୍ଚଟା ସରକାର ବହନ କରିବେ। All done. ଯେପରି ଏ ଯାତ୍ରା କାରଣରୁ ଯେପରି ଛୁଆମାନଙ୍କର ବା ଷ୍ଟୁଡେଣ୍ଟସ ମାନଙ୍କର ଛାତ୍ରଛାତ୍ରୀ ମାନଙ୍କର ପାଠ ପଢାରେ ଯେମିତି ବାଧା ନ ଉପୁଜିବ, ସେଥିପାଇଁ ସରକାର ତତ୍ପର ଅଛନ୍ତି। ପରିଶେଷରେ ଆମେ ସମସ୍ତେ ଦେଖିବା ପାଇଁ ପାଇଲେ ସରକାରଙ୍କ ଦ୍ୱାରା ଏଇ ସୁବିଧା ଛାତ୍ରଛାତ୍ରୀ ମାନଙ୍କୁ ପ୍ରଦାନ କରାଯିବ। ପିଲାମାନେ, ଗୋଟେ ଛୋଟିଆ ସେସନ ଥିଲା, ଆଶା କରିବି ସେସନଟି ଭଲ ଲାଗିଥିବ। ତୁମେ ସମସ୍ତେ ଜାଣିଛ ଷ୍ଟୋରରେ ତ ଡିଫରେଣ୍ଟ ବେଚ୍ ଅଛି, ଆଉ ବେଚ୍ କୁ ନେଲା ବେଳେ ତୁମେ ସମସ୍ତେ ମୋ କୋଡ୍ Y281 କୁ ବ୍ୟବହାର କରି ବାଲ୍ମୀକି ଯେମିତି ପିଓର ବେଚ୍, ରିଷ୍ଟାର୍ଟ ଯେମିତି ଆମର ଆରଆଇ ର ପ୍ରି ଆଉ ମେନ୍ ପାଇଁ ବେଚ୍, ଆଇବି ବେଚ୍ ସହିତ ପରାକ୍ରମ ଆଇବି ଟାର ଯୋଉ ଆମର ସିକ୍ୟୁରିଟି ଆସିଷ୍ଟାଣ୍ଟ ବେଚ୍ ସହିତ ପରାକ୍ରମ ଓଏସ୍ଏଫ୍ ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ର ବେଚ୍, ଉତ୍କଳ ଗ୍ରୁପ ଟି ସହିତ ଦ୍ରୋଣ ଯୋଉଟା କି ଆମର ବିଏଡ୍ ଏଣ୍ଟ୍ରାନ୍ସ ର ବେଚ୍ ସହିତ ଷ୍ଟେଟ୍ ଏକ୍ସାମ ମହାପେକ୍ ଷ୍ଟୋର ଆଭେଲେବଲ ଅଛି। ତ ଯେକୌଣସି ବେଚ୍ ବୁକ୍ ଟେଷ୍ଟ ଯାହା ବି ନଉଛ Y281 ବ୍ୟବହାର କରିବା ଜମା ଭୁଲିବନି। ଯଦି ସେସନଟି ଭଲ ଲାଗିଛି ସେସନ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ। ଦେଖା ହେବା ଆଉଥରେ ଆମର ଆଉ ଗୋଟେ ନୂଆ ସେସନରେ ଆଣ୍ଡ ଏମିତି ଲାଇକ୍ କଣ୍ଟେଣ୍ଟ ଯୋଉଟା କି ତମ ପାଇଁ ବହୁତ ହେଲ୍ପଫୁଲ ହବ ସେଇ କଣ୍ଟେଣ୍ଟ ନେଇକି ଆସିବି ଆଣ୍ଡ ତୁମମାନଙ୍କୁ ପ୍ରୋଭାଇଡ କରିବି। ଧନ୍ୟବାଦ। ଦେଖା ହେବା ନେକ୍ସଟ ସେସନରେ।